ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ବିଷୟରେ ପଢ଼ିବୁ। ଆମର ଦୈନନ୍ଦିନ ଜୀବନରେ ଆମେ ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର ପରି ପଦାର୍ଥ ବ୍ୟବହାର କରୁ। ଏସବୁର ସ୍ୱାଦ ତୁମକୁ ଏକାପରି ଲାଗେ କି? ଏକା ଲାଗେ ନାହିଁ। ତେବେ ସାରଣୀ 3.1ରେ ଲେଖାଥିବା ବିଭିନ୍ନ ଖାଦ୍ୟ ପଦାର୍ଥର ସ୍ୱାଦ ମନେ ପକାଅ। ଯେଉଁଟିକୁ ତୁମେ ଚାଖି ନାହଁ, ତାହା ବର୍ତ୍ତମାନ ଚାଖ ଓ ସାରଣୀ ପୂରଣ କର। ସାବଧାନ! ତୁମକୁ କୁହାଯାଇନଥିବା ଅନ୍ୟ କୌଣସି ପଦାର୍ଥକୁ ଛୁଇଁବାକୁ କିମ୍ବା ତାହାର ସ୍ୱାଦ ଚାଖିବାକୁ ଚେଷ୍ଟା କର ନାହିଁ। ସେସବୁ ଅଜଣା ପଦାର୍ଥ ଆମ ପାଇଁ କ୍ଷତିକାରକ ହୋଇପାରେ। ଲେମ୍ବୁ ରସର ସ୍ୱାଦ ଖଟା, କମଳା ରସ ଖଟା, ଭିନେଗାର ଖଟା, ସାଧାରଣ ଲୁଣ ଲୁଣିଆ, ଦହିର ଖଟା, ତେନ୍ତୁଳିର ଖଟା, ଚିନି ମିଠା, ଅଁଳା ଖଟା, ଖାଇବା ସୋଡ଼ା କ୍ଷାରିଆ, ଅଙ୍ଗୁର ଖଟା, କଞ୍ଚା ଆମ୍ବ ଖଟା। ଅମ୍ଳ ଓ କ୍ଷାର। ଲେମ୍ବୁ ରସ, କମଳା ରସ, ଭିନେଗାର ଓ ଦହିର ସ୍ୱାଦ ଖଟା। ଏହିସବୁ ପଦାର୍ଥ ଚାଖିଲେ ଖଟା ଲାଗିବାର କାରଣ ଏଥିରେ ଅମ୍ଳ ଅଛି। ଏହିସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ଅମ୍ଳୀୟ ଅଟେ। ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଆସିଡସ୍ରୁ ଆସିଅଛି, ଯାହାର ଅର୍ଥ ଖଟା। କିନ୍ତୁ ଖାଇବା ସୋଡ଼ାର ସ୍ୱାଦ ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ। ଏହା କ୍ଷାରିଆ ଲାଗେ। ଏହାକୁ ଦୁଇ ଆଙ୍ଗୁଳିରେ ଘଷିଲେ ଚିକ୍କଣ ଲାଗେ। ଏପରି ଆଙ୍ଗୁଳିରେ ଚିକ୍କଣ ଲାଗୁଥିବା କ୍ଷାରୀୟ ସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ କୁହାଯାଏ। ଆମେ ସ୍ୱାଦ ଚାଖି ପାରୁଥିବା ପଦାର୍ଥଗୁଡ଼ିକର ପ୍ରକୃତି ଜାଣିବା କିପରି? କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରକୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ଏମାନଙ୍କୁ ସୂଚକ କୁହାଯାଏ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳି ଯାଏ। ଲିଟମସ୍, ହଳଦୀ, ମନ୍ଦାର ଫୁଲ ପରି କେତେକ ସୂଚକ ପ୍ରକୃତିରେ ମିଳେ। ଅର୍ଥାତ୍ ପ୍ରତ୍ୟେକ ଜିନିଷ ଅମ୍ଳ କି କ୍ଷାର ତାହା ଜାଣିବା ପାଇଁ ତ ଆମେ ତାକୁ ପ୍ରତ୍ୟେକ ଜିନିଷକୁ ଚାଖିପାରିବା ନାହିଁ, କାରଣ ତାହାଦ୍ୱାରା ଆମର ସେଇ ଅଙ୍ଗ ଜୀବକୁ କ୍ଷତି ହେଇପାରେ କିମ୍ବା କୌଣସି ତା'ର ଅଲଗା କିଛି ଇଫେକ୍ଟ ରହିଥାଇପାରେ, ଦେହର ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିପାରେ। ସେଥିପାଇଁ କିଛି ଗୋଟେ ଜିନିଷ ବାହାର କରାଗଲା, ସେଇ ଜିନିଷର ରଙ୍ଗ କିପରି ଭାବରେ ପରିବର୍ତ୍ତନ ହେଉଛି, ସେଥିରୁ ଆମକୁ ଜାଣିପାରିବା ଯେ ତାହା ଅମ୍ଳ କି କ୍ଷାରୀୟ। ସେଗୁଡ଼ିକୁ ସୂଚକ କୁହାଯାଉଛି। ତୁମେ ଜାଣିଛ କି ଅମ୍ଳର ନାମ ଏବଂ ସେଗୁଡ଼ିକର ଉତ୍ସ କ'ଣ ଅଟେ ପ୍ରାକୃତିକରେ? ଏସିଟିକ୍ ଅମ୍ଳର ଭିନେଗାର, ଫର୍ମିକ୍ ଅମ୍ଳର ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଡ, ଅର୍ଥାତ୍ ସେଗୁଡ଼ିକ କାମୁଡ଼ିଲେ ଫର୍ମିକ୍ ଏସିଡ଼୍ ଜମା ହୋଇଥାଏ ସେ ଜାଗାରେ। ସାଇଟ୍ରିକ୍ ଅମ୍ଳ କମଳା ଓ ଲେମ୍ବୁରେ ରହିଛି। ଲାକ୍ଟିକ୍ ଅମ୍ଳ ଦହିରେ ଅଛି। ଅକ୍ଜାଲିକ୍ ଅମ୍ଳ ପାଳଙ୍ଗ ଶାଗ ବା ସ୍ପିନାଚରେ ଅଛି। ଆସ୍କର୍ବିକ୍ ଅମ୍ଳ ବା ଭିଟାମିନ୍ ସି ଅଁଳାରେ ଅଛି। ଟାଟାରିକ୍ ଅମ୍ଳ ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରେ ଅଛି। କ୍ଷାରର ନାମ ବା ଏବଂ ତାର ଉତ୍ସ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା COH whole twice ଚୂନ ପାଣିରେ ଅଛି। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ବା NH4OH କାଚ ସଫା କରିବା ଦ୍ରବଣରେ ରହିଲା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା NaOH, potassium hydroxide ବା KOH ସାବୁନରେ ରହିଛି। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି MgOH whole H2 MgOH whole twice, ତାହା ପ୍ରତିଅମ୍ଳ ବଟିକାରେ ରହିଛି। ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର ଲିଟମସ୍। ଲିଟମସ୍କୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନ୍ରୁ ପ୍ରସ୍ତୁତ ହୁଏ। ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନାଲି ଏବଂ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହୁଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ, ଯେପରିକି ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜ। ଦେଖିପାରୁଥିବେ ନାଲି ଓ ନୀଳ ଲିଟମସ୍ କାଗଜ। ଲେମ୍ବୁ ରସରେ କିଛି ପାଣି ମିଶାଇ ଏକ କାଚ ପାତ୍ରରେ ରଖ। ଖଣ୍ଡେ ନାଲି ଲିଟମସ୍ କାଗଜରେ ଏହି ଲେମ୍ବୁ ପାଣି ଏକ ଟୋପା ପକାଅ। ଲିଟମସ୍ କାଗଜର ରଙ୍ଗ ବଦଳୁଛି କି? ବଦଳିବ ନାହିଁ, କାରଣ ଏହା ଅମ୍ଳ ଅଟେ। ଅମ୍ଳ ନାଲି ଲିଟମସ୍ର ରଙ୍ଗ ପରିବର୍ତ୍ତନ କରିବନି। ସେପରି ଖଣ୍ଡେ ନୀଳ ଲିଟମସ୍ କାଗଜ ଉପରେ ଏକ ଟୋପା ଲେମ୍ବୁ ପାଣି ପକାଅ। ଲିଟମସ୍ କାଗଜ ରଙ୍ଗ ବଦଳୁଛି କି? ହଁ, ବଦଳୁଛି। ନୀଳରୁ ନାଲି ହୋଇଯିବ, କାରଣ ଅମ୍ଳ ନୀଳ ଲିଟମସ୍କୁ ନାଲି କରୁଛି। ଏହି ସାରଣୀଟାକୁ ଆମେ ଦେଖିବା ଯେ ନାଲି ଲିଟମସ୍, ନୀଳ ଲିଟମସ୍ର ପ୍ରଭାବ କ'ଣ ରହୁଛି। ସିଦ୍ଧାନ୍ତ ହେଉଛି ନା କ'ଣ ଅମ୍ଳ ନା କ୍ଷାର। କଳ ପାଣିର କିଛି ନାହିଁ। ସାବୁନ ପାଣିରେ ନାଲି ଲିଟମସ୍ ନୀଳ ହେବ। ସାମ୍ପୋରେ ସାବୁନ ନାଲି ଲିଟମସ୍ ନୀଳ ହେବ। ଲୁଣ ପାଣିରେ କିଛି ପରିବର୍ତ୍ତନ ନାହିଁ। ଚିନି ପାଣିରେ ପରିବର୍ତ୍ତନ ନାହିଁ। ଲୁଗା ଧୁଆ ସୋଡ଼ା ପାଣିରେ ନାଲି ଲିଟମସ୍ଟି ପୁଣି ନଷ୍ଟ ନୀଳ ଲିଟମସ୍ ହେବ। ଚୂନ ପାଣିରେ ବି ସେଇ ପରିବର୍ତ୍ତନ, ନାଲି ଲିଟମସ୍ ନୀଳ ଲିଟମସ୍ ହେବ। ପାତିତ ଜଳ କୌଣସି ପରିବର୍ତ୍ତନ ନାହିଁ। ସାରଣୀରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ ଯେଉଁଥିରେ କୌଣସି ଲିଟମସ୍ର ରଙ୍ଗ ବଦଳିଲା ନାହିଁ, ତାହାକୁ ପ୍ରଶମିତ ବା ନ୍ୟୁଟ୍ରାଲ ଦ୍ରବଣ କୁହାଯାଏ। ଏହି ଦ୍ରବଣ ଅମ୍ଳ କିମ୍ବା କ୍ଷାର ନୁହେଁ। ମନେ ରଖ, ଚୂନ ପାଣି ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ ପାଣି ନେଇ ଅଳ୍ପ କିଛି ଚୂନ ପକାଅ। ଏହାକୁ ଗୋଳାଅ, କିଛି ସମୟ ପାଇଁ ରଖିଦିଅ। ପାତ୍ରର ତଳ ଭାଗରେ ଚୂନ ବସିଯିବ। ଉପରି ଭାଗର ସ୍ୱଚ୍ଛ ପାଣିକୁ ଅନ୍ୟ ଏକ ପାତ୍ରରେ ଢାଳିଦିଅ। ଏହା ହିଁ ଚୂନ ପାଣି। ନୀଳ ଓ ନାଲି। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ନାଲି ହେଉଛି, କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ନୀଳ ହେଉଛି। ତ ଏହି ଭିଡ଼ିଓରେ ଆମେ ଏତିକି ବାଟ ଯାଏଁ ପଢ଼ିବୁ। ନେକ୍ସଟ ଭିଡ଼ିଓରେ ହଳଦୀ ପ୍ରାକୃତିକ ସୂଚକ ଠାରୁ ଆମେ ପଢ଼ିବୁ। ତ ଭିଡ଼ିଓଟିକୁ ଯଦି ଏତେ ବାଟ ଯାଏଁ ଆପଣ ଦେଖୁଥାନ୍ତି, ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଯାହା ଡାଉଟ୍ ଅଛି ପଚାରନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ଉତ୍କଳ IQ, ସେଥିରେ ଆପଣ ଜଏନ୍ କରି ୱିକଲି ଟେଷ୍ଟ ମଧ୍ୟ ଦେଇପାରି ଉପକୃତ ହେଇପାରିବେ।